ଆଜି ଆମେ ଡିସ୍କସ୍ କର୍ମା ପିଲେ ଆମର ସେକେଣ୍ଡ ଫର୍ମ। ଆମେ ପ୍ରିଭିୟସ୍ କ୍ଲାସ୍ ମାନକୁ ପଢ଼ିଥିଲା 0 ବାଇ 0 ଫର୍ମ ପଢ଼ିଥିଲା। ଆଜି ଆମେ ଦେଖମା ଇନଫିନିଟି ବାଇ ଇନଫିନିଟି ଫର୍ମରେ କେନ୍ତା ହେବା। ହେଲା, ଆଜି ହଉଛେ ଲେକ୍ଚର 4 ପିଲେ, ହେଲା। ଆଗରୁ ଆମେ ତିନିଟା କ୍ଲାସ୍ କରି ସାରିଲାନ, ଆଜି 4 ନମ୍ବର କ୍ଲାସ୍ ହେଲା। ତ ଏଟା କେନ୍ତା ପଢୁଛୁ ଆମେ? ଏଟା ହଉଛେ ଇଣ୍ଟରନାଲ ଏକ୍ଜାମିନେସନ ଲାଗି ପଢ଼ା ହଉଛେ, ଯେନ୍ଟା କି ଇନଡିଟରମିନେଟ୍ ଫର୍ମ ବିଷୟରେ ଡିସ୍କସ୍ କରୁଛୁ ଆମେ, ହେଲା। ଯେନ୍ ସାତଟା ଫର୍ମ ଥିଲା ବେଲେ ସେଥିରୁ ଗୋଟେ ବାଇ ଗୋଟେ ଆମେ ଡିସ୍କସ୍ କର୍ମା। ପହଲା ଫର୍ମ ପଢ଼ନା 0 ବାଇ 0 ଫର୍ମ, ଆଜି ପଢ଼ମା ଇନଫିନିଟି ବାଇ ଇନଫିନିଟି ଫର୍ମ। ତ କେନ୍ତା ଆମେ ଜାଣମା ପହଲା ଯେ ଇନଫିନିଟି ବାଇ ଇନଫିନିଟି ଫର୍ମ ଥିଲେ ଆମେ କେନ୍ତା କରି କେନ୍ ଷ୍ଟାଇଲରେ ମ୍ୟାଥକେ ସଲ୍ଭ କର୍ମା, ସେଟା ଆମେ ଆଜି ଡିସ୍କସ୍ କର୍ମା। ତ ପହଲା ବୁଝ ପିଲେ, ମୁଇଁ ଯେନ୍ କହି ଦଉଛେ ଯେ ଇନଫିନିଟି ବାଇ ଇନଫିନିଟି ଫର୍ମ, ତ ମୁଁ କହି ଦଉଛେ ଆଗରୁ ବୋଲେ ତମକୁ ଇଜି ଲାଗିଯାଉଛେ, ହଁ, ଏଟା ଇନଫିନିଟି ବାଇ ଇନଫିନିଟି ଫର୍ମ। କାଣା? ଇନଫିନିଟି ବାଇ ଇନଫିନିଟି ଫର୍ମ ବୋଲି ଦଉଛ। କିନ୍ତୁ ଏକ୍ଜାମିନେସନ କୁହା କୁହି ନି କରି ଏନ୍ତା, ତ କେନ୍ତା କରବ? ତମକୁ ପହଲା ଫାଇଣ୍ଡ ଆଉଟ୍ କରବା ପଡ଼ବା। କେନ୍ତା କରି ଫାଇଣ୍ଡ ଆଉଟ୍ କରବ? ଦେଖ, ମୁଁ ବତେଇ ଦଉଛେ। ଯେନ୍ଟାକି ମୁଇଁ ଆଗରୁ ପିଲେ ପ୍ରିଭିୟସ୍ କ୍ଲାସ୍ ମୁଁ ବତେଇଥିଲି ଯେ 0 ବାଇ 0 ଫର୍ମ କେନ୍ତା କରି ବାହାର କରାହବ, ସେ x ର ଜାଗାରେ ସେ x tends two ଯାହା ଥିବା ପୁଟ୍ କରିଦେବ। ହେନ୍ତା ଆଜି ବି କାଁ କର୍ମା, ଆମେ x ର ଜାଗାରେ x tends two ଯାହା ବି ଦେଇଛେ ପୁଟ୍ କରିଦେମା ପହଲା। ତାପରେ ଦେଖମା ଆଗକେ କାଣା ହଉଛେ, ହେଲା। ଦେଖ, ଧ୍ୟାନ ଦିଅ ପିଲେ, କାଣା ଅଛେ? X tends to 0 ଅଛେ, ତ ଆମେ କାଁ କର୍ମା, ଇ ଉପର ଯେନ୍ x ଅଛେ ସେ ଜାଗାରେ 0 ପୁଟ୍ କରିଦେମା ଏବଂ ତଲେ ଯେନ୍ x ଅଛେ ତାର ଜାଗାରେ 0 ପୁଟ୍ କରିଦେମା। ତ ଦେଖୁନ୍ କାଣା ହେବା, ln sin 0 by ln sin 0। ତଲେ 0 କେନ୍ତା ହେବା, ଧ୍ୟାନ ଦିଅ, ଯେହେତୁ 2 ଇଣ୍ଟୁ 0 ହେବା, ସମଥିଙ୍ଗ ଇଣ୍ଟୁ 0 ବୋଇଲେ କେତେ ଆସି? 0 ଆସି। ତ 2 ଇଣ୍ଟୁ 0 ବୋଇଲେ ବି 0 ହେଇଗଲା। ଏବେ ଦେଖ, sin 0 ର ଭ୍ୟାଲୁ କେତେ ପିଲେ? Sin 0 value 0। ତ ସମସ୍ତେ ଜାଣିଛ କେତେ ଯିବା? Ln 0 ହେଇଗଲା। ଡିଭାଇଡ ବାଇ, ଏବେ ତଳେ ଅଛି sin 0, ତ 0 ହେଇଗଲା, ତ ln 0 ହେଲା। Ln 0 ର ଭ୍ୟାଲୁ କେତେ? ଇନଫିନିଟି। ବାଇ ln 0 value କେତେ ଅଛି? ଇନଫିନିଟି। ବାହାରଲା କି ପିଲେ? ତ ଇ ନମ୍ବରଟା କେନ୍ ଫର୍ମ ହେଲା ପିଲେ? ଇ ନମ୍ବର ବି ଇନଫିନିଟି ବାଇ ଇନଫିନିଟି ଫର୍ମ ହେଲା ବୋଲେ ଆମେ ଜାଣମା। ତ ଯେନ୍ ଫର୍ମ ହେଲା, ବ୍ରାକେଟ ଆମେ ତାକେ ଲେଖିଦେମା। ବୁଝିପାରିଲ ତ ଏଟା? ନେକ୍ସଟ ମୁଇଁ ଲିଭେଇ ଦଉଛେ। ଦେଖ, ଏଟାକେ ଆମେ ଜଷ୍ଟ ଇନଫିନିଟି ବାଇ ଇନଫିନିଟି ଫର୍ମ ବୋଲିକରି ବ୍ରାକେଟ ଲେଖିଦେମା, ଇନଫିନିଟି ବାଇ ଇନଫିନିଟି ଫର୍ମ ହେଲା। ନେକ୍ସଟ, ଏବେ କାଁ କର୍ମା? ଯେହେତୁ ଫର୍ମ ଏଲୋକେଟ୍ ହେଇଗଲା, ଦେନ୍ ଆମର କାମ ହଉଛେ ଡେରିଭେଟିଭ ବାହାର କରବାରଟା ହେଲା। କେନ୍ତା କରି ବାହାର କର୍ମା? ଦେଖ, equals to limit x tends to 0 d by dx of ln sin x divide by d by dx of ln sin 2x ହେଲା। ଏବେ କହ, ln sin x ର ଡେରିଭେଟିଭ କେତେ, ln sin 2x ର ଡେରିଭେଟିଭ କେତେ, ପୁଟ୍ କରବା ଅଛି। ତ କେନ୍ତା ବାହାର କର୍ମା? ଦେଖ, ln sin x ର ଡେରିଭେଟିଭ ଜାଣବାର ପୂର୍ବରୁ ଆମକୁ ତାର ବେସ୍ ଫର୍ମୁଲାକେ ପଏଣ୍ଟ ଆଉଟ୍ କରବାକୁ ପଡ଼ବା। ତାର ବେସ୍ ଫର୍ମୁଲାଟା କାଣା ପିଲେ? ଦେଖ, ଡେରିଭେଟିଭ ଅଫ ln x ର ଫର୍ମୁଲା ହଉଛେ 1 by x ହେଲା। ଏବେ ଇନ କାଣା ଅଛି ପିଲେ? Ln sin x ଅଛି, ତ କେତେ ହେବା? ଦେଖ, ଆମେ କର୍ମା derivative of ln sin x equals to, ଧ୍ୟାନ ଦିଅ, ଇନ x ଯେ ପିଲେ, ଇନ x ଯେ ପିଲେ 1 by x ହେଲା, ଇନ କେତେ ଅଛେ? Sin x ଅଛେ, ତେଣୁ 1 by sin x ହେଇଯିବା, ହେଲା, ବୁଝିଲା? ଏବଂ ଧ୍ୟାନ ଦେବେ ନେକ୍ସଟ କାଣା, ଯେହେତୁ x ଥିଲା ପିଲେ, ତ 1 by x ହେଲା, ଆଗକେ କିଛି ନି ବି। ଇନ x ର ଜାଗାରେ ଅଛେ sin x, x ର ଜାଗାରେ କାଣା ଅଛେ? Sin x ଅଛେ, ତ sin x ର ଡେରିଭେଟିଭ ହେଇଯିବା ଏବଂ ୱାନ୍ସ ଅଗେନ୍ ସେ sin x ର ଡେରିଭେଟିଭ କର୍ମା। ତ ln sin x ର ଡେରିଭେଟିଭ କେତେ? 1 by sin x। ଫେର୍ ଇ sin x ର ଡେରିଭେଟିଭ କେତେ ହେବା ପିଲେ? ଇଣ୍ଟୁ cos x ହେଲା। ତ ଆନ୍ସର କେତେ ହେଲା ପିଲେ? ଦେଖମା, limit x tends to 0 କେତେ ପିଲେ? 1 by sin x into cos x। କେତେ ହେଲା? 1 by sin x into cos x divide by, ଏବେ ଦେଖ, ତଳେ କଣ ଦେଖ, ln sin 2x ଅଛି, କେନ୍ତା କର୍ମା? ସେହି ପ୍ରୋସେସ କର୍ମା। କେନ୍ତା ହେବା? ଦେଖ, d by dx of ln sin 2x equal, ପହଲା କେନ୍ତା ହେବା ଦେଖ, ଇନ ln x ଲା 1 by x ହେଲା, ଇନ କେତେ ଅଛେ? X ର ଜାଗାରେ sin 2x ଅଛେ, ତ 1 by sin 2x ହେଇଯିବା, ହେଲା। ବୁଝିପାରିଲ? Ln sin 2x ର 1 by sin 2x ହେଲା। ତାପରେ ଫିର ଦେଖ, ଏଗେନ୍ sin 2x ର ଡେରିଭେଟିଭ ହେବା, ହେଲା। ତ sin 2x ର ଡେରିଭେଟିଭ କେତେ ଆସିଲେ? Cos 2x ହେଲା। ଫେର ଦେଖ ପିଲେ, cos x ନି ନ, cos 2x ଅଛେ, ତେଣୁ ଫିର 2x again derivative ହେବା ବେଲେ କେତେ ହେବା ପିଲେ? 2x derivative 2 ହେଲା। ତ କେତେ ହେଲା ଲେଖିଦିଅ, 1 by sin 2x into cos 2x into 2 ହେଲା। ବୁଝିଲା? ଏଟା ଆମେ ଇହା ଟିକେ କାଣା ଟିକେ ଆରେଞ୍ଜ କରିଦେମା। Limit x tends to 0 ହେଲା, ଏଇଟା ଟିକେ ଆମେ ଆରେଞ୍ଜ କରିକି ଦେଖିଦେମା। କେନ୍ତା କର୍ମା ଦେଖ, cos କୁ ଗୋଟେ ରଖିଦେମା, cos x by 2 cos 2x ହେଲା। ଦେନ୍ ଦେଖ ବୋଲେ ଧ୍ୟାନ ଦିଅ, 1 by sin x ଅଛି ଏବଂ 1 by sin 2x ଅଛି। ତ ଏଇ sin 2x ଟା ଉପରକୁ ପଳେଇଲେ କେତେ ହେବ ପିଲେ? Sin 2x by sin x ହେଇଯିବା। ବୁଝିଲ? ବୁଝିପାରିଲ ତ? ଏବେ କାଁ କର୍ମା? ନେକ୍ସଟ ଷ୍ଟେପ୍, ଲିମିଟ କେ ଆମେ ସେପାରେଟ କରିଦେମା। ତାହେଲେ ଲିମିଟ କେ ସେପାରେଟ କରିଦେମା। ତ ଆମେ ଲିଭାମା, ତାପରେ ଲିମିଟ କେ ସେପାରେଟ କର୍ମା ଇଏ ହେଲା। ଲିମିଟ କେ ସେପାରେଟ କାଣା ହେଲା ପିଲେ? ଦେଖ, ଲିମିଟ କେ ସେପାରେଟ କଲେ କାଣା ହେବା? Equals to limit x tends to 0 cos x by 2 cos 2x into again limit x tends to 0 sin 2x by sin x ହେଲା। ବୁଝିପାରିଲ ପିଲେ? ଏବେ ହେଲା ଲିମିଟ ସିମ୍ପଲ, କିଛି କରବାର ନା, ଇ ମଝିରେ ମାନେ ଦୁଇ ଭାଗ କରମା। ଇ limit x tends to 0 ଇନ ଘରେ ରହବା, limit x tends to 0 second term ଘରେ ରହବା। ତାପରେ ଦେଖ ପିଲେ, ଆମେ ପୁଟ୍ କରମା ଏବେ। ଏବେ x ର ଭ୍ୟାଲୁ 0 ପୁଟ୍ କରିଦଉ ପିଲେ cos ରେ, cos 0 by 2 into cos 0 ହେବା ଇଣ୍ଟୁ ଏବେ x split କରିଦଉ, sin 2x ର ଭ୍ୟାଲୁ କେତେ ଅଛି? 2 sin x into cos x by sin x ହେଲା ତ? ଦେଖ, ପହଲେ କେନ୍ତା କରମା? X ର ଭ୍ୟାଲୁ 0 ପୁଟ୍ କରିଦେମା ଉପରେ, x ର ଭ୍ୟାଲୁ ତଲେ 0 ପୁଟ୍ କରିଦେମା। ଦେନ୍ x ର ଭ୍ୟାଲୁ ପିଲେ କାଣା ଅଛି? Sin 2x ଅଛି। Sin 2x କେ ଆମେ ଭାଙ୍ଗନା, କେତେ ଅଛି formula? Sin x into 2 sin x into cos x, sorry, 2 sin x into cos x। ତ sin 2x formula କେତେ? 2 sin x into cos x by sin x ଅଛି। ଏବେ ଦେଖ ପିଲେ, ସଲଭ କର୍ମା। Cos 0 value କେତେ? 1 by 2 into cos 0 value କେତେ? 1 into, ଏବେ କେତେ ଦେଖ ପିଲେ, ଆଇଡିଆ କର, limit sin x sin x କଟିଯିବା କି ନି? ରହିଲା କେତେ? Limit x tends to 0 2 cos x। Next କେତେ ହେଲା ପିଲେ? 1 by 2 into 1, 1 by 2 ହେଲା ଇଣ୍ଟୁ, ଏବେ ଧ୍ୟାନ ଦିଅ ପିଲେ, 2 cos x ଅଛି, ତ କେତେ କର୍ମା? Cos x ର ଭ୍ୟାଲୁ ପୁଟ୍ କରିଦେମା ବା x ର ଭ୍ୟାଲୁ ପୁଟ୍ କରିଦେମା, ମାନେ 2 into cos 0 ହେଲା। Then 1 by 2 into 2 ଅଛେ, ଇଣ୍ଟୁ cos 0 value କେତେ? 1। 2 into 2 କଟିଗଲେ 1 ହେଲା ଆନ୍ସର। ତ କାଣା ପାଇଲା ପିଲେ? Limit x tends to 0 ln sin x upon ln sin 2x ର ତାର ଭ୍ୟାଲୁ କେତେ ହେଲା ପିଲେ? 1 ହେଲା। ବୁଝିପାରିଲ? ଦେଖ, ପହଲା କାଣା କନା ପିଲେ? X ର ଭ୍ୟାଲୁ 0 ପୁଟ୍ କରିଦେନା ଏବଂ କେନ୍ ଫର୍ମ ଯେ ଜାନନା, କାଣା ହେଲା? ଇନଫିନିଟି ବାଇ ଇନଫିନିଟି ଫର୍ମ ହେଲା। ତାପରେ d by dx ଉପରେ d by dx ତଲେ ଲେଖନା, ଅର୍ଥ ଡେରିଭେଟିଭ କରିଦେନା। ଦେନ୍ ln sin x ର ଡେରିଭେଟିଭ କେତେ ଆସି? 1 by sin x। ଫିର ଏଗେନ୍ sin x ର ଡେରିଭେଟିଭ କଲା cos x ହେଲା, ଅର୍ଥ 1 by sin x into cos x ହେଲା। ହେନ୍ତା ln sin 2x ର ଡେରିଭେଟିଭ କେତେ ହେବା? 1 by sin 2x into sin 2x ର ଡେରିଭେଟିଭ cos 2x ହେଲା, ଫିର 2x ହେଲା 2 ହେଲା। ହେଲା, ତାପରେ ସଜାନା ଟିକେ cos ଗୋଟେ ଆଡ଼େ sin ଗୋଟେ ରଖିଦେନା, ହେଲା। ଦେନ୍ ଲିମିଟ କେ ଦୁଇ ଭାଗ କରିଦେନା, ମାନେ ଦୁଇଟା ଟର୍ମସ୍ ଅଛି, ଟର୍ମ କେ ସେପାରେଟ କରିଦେନା, ଅର୍ଥ limit x tends to 0 ପହଲା ଟର୍ମ ଲେଖା ଆଉ limit x tends to 0 second term ଲେଖା କରିଦେନା। ତାପରେ ଇନ x value put କରିଦେନା। X value 0 put କଲେ cos 0 ହେଲା by 2 into cos 0 ହେଲା। ତାପରେ ସେନ sin 2x ର ଫର୍ମୁଲା ପକାନା, 2 sin x into cos x। Next ଦେଖ, cos 0 value 1, ଇନ cos 0 value 1 ହେଲା ପିଲେ। ତାପରେ sin x sin x କଟିଗଲା, 2 cos x ହେଲା। ଏବେ ନେକ୍ସଟ କାଣା? 1 by 2 ହେଲା ଇଣ୍ଟୁ, ଦେଖ, 2 cos ଅଛି ବୋଲେ 2 into cos 0 put କରିଦେନା, ବୋଲେ 2 into cos 0 ହେଲା। Cos 0 value କେତେ? Cos 0 value 1। ତେଣୁ କାଣା ହେଲା? 1 by 2 into 2 into 1, ତ 2 2 କ୍ୟାନସେଲ ହେଇଗଲା, ଆନ୍ସର ହେଲା 1। ତ ଏଟା ପିଲେ ଏକ୍ସାମ୍ପଲ 1, ଇନଫିନିଟି ବାଇ ଇନଫିନିଟି ଫର୍ମ। ଆମେ ଆସନ୍ତା କ୍ଲାସ୍ ମାନଙ୍କୁ ଫେର୍ ଏକ୍ସାମ୍ପଲ ଆଗକେ ଆଗକେ କର୍ମା ଏବଂ ଏଇ ବିଷୟରେ ଆମେ ଡିଟେଲ ଧ୍ୟାନ ଦେମା, ଡିଟେଲ୍ସ ପଢ଼ମା, ହେଲା। ଏତ୍କି କରିଦିଅ ବୋଲେ ଯଦି ଯାହାର কোনো ଡାଉଟ୍ ଅଛେ, ବୁଝି ନି ପାରିଲ, ଆରାମସେ ମତେ କମେଣ୍ଟ ମାଧ୍ୟମରେ ସୂଚାଅ। ଏବଂ ତମର ଲାଇକ୍, ତମର ସେୟାର ଏବଂ ତମର କମେଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ ମୋର ଲାଗି ପିଲେ। ମୁଁ ଏଇ ଭିଡ଼ିଓ କରବାର ଲାଗି ଆଗ୍ରହ ଜନ୍ମାବା, ଆର୍ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍ ୱେରେ ତୁମକୁ ବୁଝାମି, କିନ୍ତୁ ତମର ଏଇ ଏକାମ୍ୟ ସହଯୋଗଟା ଦରକାର, ହେଲା। ତମର ସହଯୋଗିତା ଅର୍ଜେଣ୍ଟ, ହେଲା। ତ ଏତ୍କି ଯେତେ ବି ବୁଝିନା ଆମେ, ତମେ ଭଲସେ ବୁଝିଦେବ ଆଉ ପ୍ରାକ୍ଟିସ୍ କରିଦେଇଥିବ। ଆଜି ଆମେ ଏତ୍କି ଆଗେ ରଖମା। ନେକ୍ସଟ ଆସନ୍ତାକାଲି ସେକେଣ୍ଡ ଭିଡ଼ିଓ ଆମେ ଦେମା ବା ନେକ୍ସଟ ଆମର ଏକ୍ଜାମ୍ପଲ 2, 3 ଆଗକେ ଯିମା, ହେଲା।